ଚଳିତ ବର୍ଷ ସେପ୍ଟେମ୍ବରରେ ଆରମ୍ଭ ହେବାକୁ ଥିବା ଏସିଆ କପ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ESPN Cricinfo report ଅନୁଯାୟୀ, ଟୁର୍ଣ୍ଣାମେଣ୍ଟର ପ୍ରାୟ ଅଧିକ ମ୍ୟାଚ୍ ପାକିସ୍ତାନରେ ଆୟୋଜନ କରାଯିବ। କିନ୍ତୁ ଭାରତୀୟ ଟିମ୍ର ଯେତେ ବି ମ୍ୟାଚ୍ ରହିବ, ସେହି ସବୁକୁ UAE, Oman କିମ୍ବା ଶ୍ରୀଲଙ୍କାକୁ ସ୍ଥାନାନ୍ତର କରାଯିବ। ଆପଣମାନଙ୍କୁ ଜଣାଇଦେବୁ, ଏଥର ଏସିଆ କପ୍ର ଆୟୋଜନ ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ ହେବାକୁ ଯାଉଛି। 13 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଛଅଟି ଦଳ ଅଂଶଗ୍ରହଣ କରିବେ ଏବଂ ଫାଇନାଲ ମ୍ୟାଚ୍କୁ ମିଶାଇ ମୋଟ 13ଟି ମ୍ୟାଚ୍ ଏହି ଟୁର୍ଣ୍ଣାମେଣ୍ଟରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ଉଭୟ ଟିମ୍ ଗୋଟିଏ ଗ୍ରୁପରେ ରହିବେ ଏବଂ ତାଙ୍କ ସହ ଗୋଟିଏ ଟିମ୍ କ୍ୱାଲିଫାଏ କରି ପହଞ୍ଚିବ। ଅନ୍ୟପକ୍ଷରେ ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ ଟିମ୍ ଦ୍ୱିତୀୟ ଗ୍ରୁପର ଅଂଶ ରହିବେ। ଏସିଆ କପ୍ର ଆରମ୍ଭ ଷ୍ଟେଜରେ ଭାରତୀୟ ଟିମ୍ ଦୁଇଟି ମ୍ୟାଚ୍ ଖେଳିବ ଏବଂ ସେଥିରୁ ଗୋଟିଏ ମ୍ୟାଚ୍ ଜିତିବା କ୍ଷଣି ଟପ୍ ଫୋର୍ ଟିମ୍ରେ ପହଞ୍ଚିବ ଏବଂ ଏହାପରେ ସୁପର ଫୋର୍ ଷ୍ଟେଜରେ ଆଉ ତିନୋଟି ମ୍ୟାଚ୍ ମଧ୍ୟ ଖେଳିବ। ଯଦି ଟିମ୍ ଇଣ୍ଡିଆ ଫାଇନାଲରେ ପହଞ୍ଚେ, ତେବେ ଟୁର୍ଣ୍ଣାମେଣ୍ଟରେ ମୋଟ ଛଅଟି ମ୍ୟାଚ୍ ଖେଳିବ। ପାକିସ୍ତାନଠାରେ ଚଳିତ ବର୍ଷର ଏସିଆ କପ୍ର ଆୟୋଜନ କରାଯିବ ଏବଂ ଭାରତ ତାର ସମସ୍ତ ମ୍ୟାଚ୍ ନ୍ୟୁଟ୍ରାଲ ଭେନ୍ୟୁଠାରେ ଖେଳିବ।